ତୀର୍ଥରାଜ ମହୋଦଧି। ଏଠି ଲୋକ ଅସ୍ଥି ବିସର୍ଜନ କରନ୍ତି। ଏଠି ଲୋକ 12 ମାସରେ 13 ପ୍ରକାର ଯାତ୍ରା ହୁଏ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସମୁଦ୍ରକୁ ବିଜେ କରନ୍ତି, ତାଙ୍କ ଶ୍ୱଶୁର ଘର।
ଯେ ପୁରୀ ଗୋଟିଏ ଧର୍ମକ୍ଷେତ୍ର, ତମେ ଏହାକୁ ଭୋଗକ୍ଷେତ୍ର କର ନାହିଁ।
ନୂଆ ଅବକାରୀ ନୀତି ଲାଗୁ କରିଛନ୍ତି ରାଜ୍ୟ ସରକାର। ନୂଆ ଆଇନ ପ୍ରାବଧାନ ଅନୁଯାୟୀ ବେଳାଭୂମିରେ ବିକ୍ରି ହେବ ମଦ। ବେଳାଭୂମିରେ କ୍ଷୁଦ୍ର କୁଟୀର କରାଯାଇ ପର୍ଯ୍ୟଟକଙ୍କ ପାଇଁ ବିକ୍ରି କରାଯିବ ମଦ। ତେବେ ଏଭଳି ନିଷ୍ପତ୍ତିକୁ ନେଇ ପୁରୀରେ ଆରମ୍ଭ ହୋଇଛି ବିରୋଧ। ବେଳାଭୂମିରେ ମଦ ବିକ୍ରି ବନ୍ଦ କରାନଗଲେ ବୁଦ୍ଧିଜୀବୀ, ସେବାୟତ ଓ ଜଗନ୍ନାଥ ସେନା ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ବଡ଼ ବିନମ୍ରତାର ସହିତ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁ ଯେ ଗତକାଲି ସରକାର ନିଷ୍ପତ୍ତି ନେଲେ ପୁରୀ ସମୁଦ୍ର କୂଳରେ ମଦ ବିକିବା ପାଇଁ, ମଦ କୁଟୀର କରିବା ପାଇଁ। ୟା ପୂର୍ବତନ ସରକାର ବି ସେୟା କରିଥିଲେ। ଜଗତଗୁରୁ କହିଥିଲେ, ଆମେ ସମସ୍ତେ କହିଥିଲେ ଯେ ତପଭୂମିକୁ ଭୋଗଭୂମି ଆପଣ କରନ୍ତୁ ନାହିଁ। ଏଇଟା ମହାପ୍ରଭୁଙ୍କ ଶ୍ୱଶୁର ଘର ପୁରୀ ସମୁଦ୍ର। ଏଇଟା ଗୋଆ ସମୁଦ୍ର ନୁହଁ, ଏଇଟା ତାମିଲନାଡୁ ସମୁଦ୍ର ନୁହଁ, ଏଇଟା ବମ୍ବେ ସମୁଦ୍ର ନୁହଁ, ଏଇଟା ତୀର୍ଥରାଜ ମହୋଦଧି। ଏଠି ଲୋକ ଅସ୍ଥି ବିସର୍ଜନ କରନ୍ତି। ଏଠି ଲୋକ 12 ମାସରେ 13 ପ୍ରକାର ଯାତ୍ରା ହୁଏ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସମୁଦ୍ରକୁ ବିଜେ କରନ୍ତି, ତାଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। କେବେ କରେଇ ଦେବୁନି, ଚ୍ୟାଲେଞ୍ଜ ରହିଲା। ଯଦି କରିବେ ଦୂରକୁ ଯାଆନ୍ତୁ, ଗୋପାଳପୁର, ଅସ୍ତରଙ୍ଗ, ବହୁ ସମୁଦ୍ର କୂଳ ପଡ଼ିଛି। ପୁରୀର ମହୋଦଧି କୂଳରେ ଆପଣ ଯେତେବେଳେ ଅଧର୍ମ କାର୍ଯ୍ୟ କରିବେ, ସେତେବେଳେ ଆପଣଙ୍କର ବଂଶ ବୁଡ଼ିବା ଏବଂ ସରକାର ବୁଡ଼ିବା ଫାଇନାଲ ହେଇଯିବ। ନିଜକୁ ଜଗନ୍ନାଥ କହିବା ବନ୍ଦ କରନ୍ତୁ ଏବଂ ପୁରୀର ସମୁଦ୍ର କୂଳରେ ଆପଣ ମହୋଦଧି କୂଳରେ ଜଗନ୍ନାଥଙ୍କ ଶ୍ୱଶୁର ଘରେ, ଲକ୍ଷ୍ମୀଙ୍କ ବାପ ଘରେ, ଯେଉଁଟା ବିଜେଡି ପାରିନଥିଲା, ପାଣ୍ଡିଆନ ପାରିନଥିଲା, ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା। ଯଦି କରିକି ଦେଖେଇଦେବେ, ଆମେ ଜାଣିବୁ ଠିକ୍ ସରକାର। ତୁରନ୍ତ ପୁରା ଶ୍ରୀକ୍ଷେତ୍ରରୁ ମଦ ଉଠୁ, ପୁରା ପୁରୀରୁ ମଦ ଉଠୁ। ଯଦି ଠିକ୍ ସରକାର ମଦ ବନ୍ଦ କରିବା କହିକି ଆହୁରି ମଦ ଚଲେଇବ ଆଇଛ। ଆଉ ଜୟ ଜଗନ୍ନାଥ।
2024 ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେପି ଶାସନକୁ ଆସିବାର ଥିଲା, ଯେତେବେଳେ ପ୍ରଚାର କରୁଥିଲା, ସେତେବେଳେ ମଦମୁକ୍ତ ଓଡ଼ିଶା ବୋଲି ଗୋଟେ ନାରା ଦେଇଥିଲା। କିନ୍ତୁ ବିଜେପିର ଅସଲି ଚେହେରା ଏବେ ପ୍ରକୃତରେ ଜଣାପଡ଼ିଲା ଯେ ବିଜେପି କହେ ଗୋଟେ, କରେ ଗୋଟେ। ଆପଣଙ୍କର ମନେ ଥିବ, ପୂର୍ବ ସରକାର ଯେଉଁ ସରକାର ଥିଲା, ସେ ମଧ୍ୟ ଏଇଭଳି ପ୍ରୟାସ କରିଥିଲେ। ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାକୁ ଜୋରଦାର ବିରୋଧ କରିଥିଲେ। ପୁରୀର ପାଖାପାଖି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନେ ବିରୋଧ କରିଥିଲେ। ମୋର ସେତେବେଳେ ମନେ ପଡ଼ିଯାଉଛି, ଶଙ୍କରାଚାର୍ଯ୍ୟ ଗୋଟେ କଥା କହିଥିଲେ ଯେ ପୁରୀ ଗୋଟିଏ ଧର୍ମକ୍ଷେତ୍ର, ତମେ ଏହାକୁ ଭୋଗକ୍ଷେତ୍ର କର ନାହିଁ। କିନ୍ତୁ ଦେଖନ୍ତୁ ଆଜି ସେ ସରକାରର ଅବସ୍ଥା କ'ଣ ହେଲା। ଆଜି ଏଇ ବିଜେପି ସରକାର ମଧ୍ୟ ଠିକ୍ ସେଇ କାମ କରିବାକୁ ଯାଉଛି। ଆଜି ଶଙ୍କରାଚାର୍ଯ୍ୟଙ୍କ କଥା ଆଜି ଅବମାନନା କରୁଛି। ଆଜି ଯେଉଁ କଥା ତୁମେ ଧର୍ମକୁ ନେଇକି ତୁମେ ରାଜନୀତି କରୁଛ, ଆଜି ତୁମେ ପୁରୀ ଭଳିଆ ଧାମ ଜାଗାରେ ତୁମେ ବର୍ତ୍ତମାନ ପାଇଁ ଏ କାମ କଲଣି କ'ଣ? ନା କିଛି ହେଲା କର୍ପୋରେଟକୁ ବଞ୍ଚେଇବାକୁ, କିଛି ହେଲା ମଦ କମ୍ପାନୀ ୟା ଦେହରେ ଲାଭବାନ ହେବେ ହେବ କ'ଣ? ପୁରୀର ତ ବର୍ତ୍ତମାନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ସେଟା ତ କାହାକୁ ଅଛପା ନାହିଁ। ଆପଣ କୁହନ୍ତୁ, ଯଦି ପୁରୀ ସହରରେ ବର୍ତ୍ତମାନ ପାଇଁକା ବେଳାଭୂମିରେ ଯଦି ମଦ ଖୋଲିବ, ଦୋକାନ ଛୋଟ ଛୋଟ କୁଡ଼ିଆ ଯଦି ଖୋଲିବ, ତାହେଲେ ସେଠାରେ ଯେଉଁ ଅଘଟଣ ଘଟିବ ତା ପାଇଁକା ଦାୟୀ କିଏ ରହିବ? ଆଉ ସବୁଠୁ ବଡ଼ କଥା, ଆଜି ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କନ୍ସପିରେସି ତିଆରି କରାଯାଇଛି। ବିଧାନସଭାରେ ବ୍ରହ୍ମଗିରିର ବିଧାୟିକା ଏହା ଉପରେ କହିଲେ ଯେ ଆମ ପାଖରେ ବିଚ୍ ଅଛି, ତାର କୌଣସି ପ୍ରକାର ୟୁଜ୍ ହେଉନାହିଁ। ପୁରୀର ଯିଏ ସାଂସଦ ଅଛନ୍ତି, ସେ ଆଇଟିଡିସିର ଚେୟାରମ୍ୟାନ୍ ଅଛନ୍ତି ସମ୍ବିତ ପାତ୍ର। ଏବେ ଦେଖନ୍ତୁ, ଆପଣଙ୍କର ଗୋଟେ ବେଳାଭୂମିରେ ଗୋଟେ ଷ୍ଟାର ହୋଟେଲ ଆପଣଙ୍କର ଉଦ୍ଘାଟନ ହେଉଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତେ ଆସିକି ବର୍ତ୍ତମାନ ପାଇଁ ଉଦ୍ଘାଟନ କରୁଛନ୍ତି। ଇଏ ସ୍ୱତନ୍ତ୍ର ଭାବରେ ପର୍ଯ୍ୟଟନର ବିକାଶ ନାଁରେ ଯଦି ତୁମର ମଦ ବିକିବାର ଅଛି, ତାହେଲେ ୟାଠୁ ବଡ଼ ଲଜ୍ଜାଜନକ ବିଷୟ ନାହିଁ। ତେଣୁକରି ପର୍ଯ୍ୟଟନର ବିକାଶର ଧାରା, ତାକୁ ସମସ୍ତଙ୍କର ଗୁଣବତ୍ତା ଯଦି ବଢ଼େଇବାର ଅଛି, ତାର ଅନେକ ପ୍ରୋସେସ୍ ଅଛି। କିନ୍ତୁ ଏମିତି ମଦ ଖୋଲା ଭାବରେ ବିକି ପୁରୀ ଧାମ ଭଳିଆ ଜାଗାକୁ ନଷ୍ଟ କରିବା, ଏହା ଜମାରୁ ଉଚିତ ନୁହେଁ। ଆଉ ଏହାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପି ପାଇବ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।